ଆମେ ଦୋଷ କଲେ ଶୁଣିବା, ଦୋଷ ନ କଲେ ମଧ୍ୟ ଶୁଣିବା। ଯଦି ନିଜେ ଠିକ୍ ଥିବା, ତେବେ କାହା ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ବି ଫରକ ପଡ଼ିବନି। ଜୀବନ ଯୁଦ୍ଧରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାହିଁକିନା ସାନ୍ତ୍ୱନା ସମସ୍ତେ ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଜୀବନରେ ଦୁଇ ଜଣ ଲୋକଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଜଣେ ଯିଏ କଷ୍ଟ ଦେଇଛି, ଆଉ ଜଣେ ଯିଏ ତୁମ କଷ୍ଟ ସମୟରେ ତୁମ ସାଥିରେ ଛିଡ଼ା ହୋଇଛି। ଯଦି ଆପଣ କାହାକୁ ସାଥ ଦେବାକୁ ଚାହାନ୍ତି, ତେବେ ଖରାପ ସମୟରେ ଦିଅନ୍ତୁ। ଭଲ ସମୟରେ ତ ସାରା ଦୁନିଆ ଆଗକୁ ଆସିଥାଏ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। କର୍ମକ୍ଷେତ୍ର ହେଉ ଅଥବା ରଣକ୍ଷେତ୍ର, ସେଠାରେ ଯଦି ସମ୍ପର୍କକୁ ମହତ୍ତ୍ୱ ଦିଆଯାଏ, ତାହେଲେ ପତନ ସୁନିଶ୍ଚିତ। ତେଣୁ କର୍ମକ୍ଷେତ୍ରରେ ସମ୍ପର୍କକୁ ମହତ୍ତ୍ୱ ନ ଦେଇ ଦାୟିତ୍ୱ, ଭରସା ଓ ବିଶ୍ୱାସକୁ ମହତ୍ତ୍ୱ ଦେଲେ ହିଁ ନିଜ ସହିତ ସମାଜର କଲ୍ୟାଣ ହୋଇଥାଏ। ଯେଉଁମାନେ ତୁମକୁ ପସନ୍ଦ ନ କରି ଘୃଣା କରନ୍ତି, ସେହିମାନଙ୍କୁ ତୁମର ଦୁଃଖ କିମ୍ବା ସମସ୍ୟା ବିଷୟରେ କହିବା କିଛି ଆବଶ୍ୟକ ନାହିଁ, କାରଣ ସେହିମାନେ ତୁମର ଦୁଃଖରେ ଖୁସି ହେବା ସହିତ ଆହୁରି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ହିଁ କୁହାଯାଇଛି ଯେ ମାଠୁ ବଡ଼ ବନ୍ଧନ ଏବଂ ମାଠୁ ବଡ଼ ବିକଳ୍ପ ଏ ସୃଷ୍ଟିରେ ଆଉ କିଛି ନାହିଁ। ଜୀବନ ନୁହଁଇ ଏକ ଖେଳ ଘର, ଖେଳି ଖେଳି ସାରି ଦେବା। ଜୀବନ ଅଟଇ କେତେ ଯେ ସୁନ୍ଦର, ଭଲେ କାହିଁ ନ ବଞ୍ଚିବା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଚପଲ ଭଳି ହେବା ଦରକାର। ଚାଲିବେ ତ ସାଙ୍ଗ ହୋଇ, ରହିବେ ତ ସାଙ୍ଗ ହୋଇ। ଜଣେ ହଜିଗଲେ ଆଉ ଜଣଙ୍କ ମୂଲ୍ୟ ନାହିଁ। ପର ସ୍ତ୍ରୀ ଆଉ ପର ପୁରୁଷ କେବେ ବି ଆପଣାର ନୁହେଁ। ଏମାନେ ହେଲେ ମରିଚିକା। ଏମାନଙ୍କ ପଛରେ ପଡ଼ିଲେ ନିଜ ପରିବାର ଓ ନିଜ ଜୀବନ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଏ। ଏ ସମାଜରେ ସମ୍ମାନଯୋଗ୍ୟ ସମସ୍ତେ ନୁହେଁ। ଆଉ କାହାକୁ ସମ୍ମାନ କରିବା ପାଇଁ ତାଙ୍କ ବୟସ ବି କୌଣସି ମ୍ୟାଟର ନୁହେଁ। ସମ୍ମାନ ମଣିଷ ହିସାବରେ ଦିଅନ୍ତୁ।